ଭାଇମାନେ, ଗାଡ଼ି ବି ଏଇଠି ଗୋଟେ ଓଲଟି ପଡ଼ିଛି।
ଦେଖ ଚାଲ।
ଆଖି ଲାଗିଯାଇଛି ତାର ହେଲା।
ହଁ।
ରାତିରେ ଆଖି ଲାଗିଛି, କାଟି ପାରୁନି।
ଫଳ ଗାଡ଼ିଟା।
ରାତିରେ ବୋଧହୁଏ ଡ୍ରାଇଭରର ଆଖି ଲାଗିଯାଇଥିବ, ସେଥିପାଇଁ ଗାଡ଼ି ବି ପୁରା ଉଲ୍ଟି ପଡ଼ିଛି। ଆଉ ଭାଇମାନେ, ଦେଖ ଟିକେ ମୋ ପଛର ସିନ୍।
ଦେଖ।
ଏଇଠି ଭାଇମାନେ ଦେଖନ୍ତୁ, ଏମାନେ ଶୋଇପଡ଼ିଲେଣି, କିନ୍ତୁ ଆମେ ଜମା ଶୋଇନୁ। ଏମାନେ ଦୁଇ ଜଣ ଭଲରେ ପୁରା ଆରାମରେ ଶୋଇଛନ୍ତି, ଆଉ ଆମ ଆଖିରେ ନିଦ ବି ନାହିଁ। ଆମେ ଘାଟିକୁ ଏନ୍ଜୟ କରୁଛୁ। ଘାଟି ରୋଡ଼ ଭାଇମାନେ ଷ୍ଟାର୍ଟ ହେଇଗଲା। ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠୁଛି। ଆଉ ତଳର ଭ୍ୟୁ ଭାଇମାନେ ଦେଖନ୍ତୁ, ଆମେ ଧୀରେ ଧୀରେ ଉପରକୁ ଏଇନା ଉଠୁଛୁ, ପୁରା ପାହାଡ଼ ଉପରକୁ। ଇଏ ହେଉଛି ସାଲୁର ଘାଟି।
ଆଗକୁ ମନୋରମ ଦୃଶ୍ୟ ଆଗକୁ ଅଛି ବହୁତ।
ଭାଇ, ପୁରା ମାନେ ଇଏ ଯୋଉ ସିନ୍ ଘାଟି ଉପରୁ, ଏ ସାଲୁର ଘାଟି ଉପରୁ ଯୋଉ ତଳକୁ ଯୋଉ ସିନ୍, ପୁରା ପାହାଡ଼, ତା ତଳେ ପୁରା ଯୋଉ ଗ୍ରିନେରୀ, ପୁରା ଗ୍ରିନେରୀ ଫିଲ୍ଡ, ମସ୍ତ ଲାଗୁଛି ଭାଇମାନେ।
ବୀର।
ଆଉ କଣ ଚନ୍ଦନ, ନିଦ ଭାଙ୍ଗିଲା?
ହଁ, ଭାଙ୍ଗିଗଲା ଏବେ ଭାଇମାନେ।
ହଉ। ଭାଇମାନେ, ଗାଡ଼ି ବି ଏଇଠି ଗୋଟେ ଓଲଟି ପଡ଼ିଛି।
ଦେଖ ଚାଲ।
ଆଖି ଲାଗିଯାଇଛି ତାର ହେଲା।
ହଁ।
ରାତିରେ ଆଖି ଲାଗିଛି, କାଟି ପାରୁନି।
ଫଳ ଗାଡ଼ିଟା କମଳା।
ଭ୍ୟୁ ପଏଣ୍ଟ ଏଇଠୁ ହେଲା ଆଗରେ।
ଓ ଭାଇମାନେ, ଗାଡ଼ି ଗୋଟେ ଉଲ୍ଟି ପଡ଼ିଛି। ରାତିରେ ବୋଧହୁଏ ଡ୍ରାଇଭରର ଆଖି ଲାଗିଯାଇଥିବ, ସେଥିପାଇଁ ଗାଡ଼ି ବି ପୁରା ଉଲ୍ଟି ପଡ଼ିଛି। ଆଉ ଆମେ ଏବେ ଗୋଟେ ଜାଗାରେ ଆମେ ଗାଡ଼ି ରଖିଛୁ ପୁରା ଘାଟି ଉପରେ।
ଦେଖ।
ଆଉ ଘାଟି ଉପରୁ ପୁରା ଦେଖନ୍ତୁ ଏ ସିନ୍। ଏଇଠି ରାମଭାଇ ମାନେ ପାହାଡ଼ କେତେଟା ଅଛି ମାନେ ଗଣୁଛନ୍ତି।
ଗାଁଟା ଘର ଦ୍ୱାର ଅଛି ନା। ଚାଲ ଯିବା ଯିବା ଚାଲ। ଏକ ଟ୍ରକ୍ ଆଉଛି, ଟ୍ରକ୍।
ଭାଇ ମାନେ, ଧୀରେ ଧୀରେ ମାନେ ଥଣ୍ଡା ଲାଗିଲାଣି। ଯେତେ ଆମେ ପାହାଡ଼ ଉପରକୁ ଉଠୁଛୁ, ଥଣ୍ଡା ଧୀରେ ଧୀରେ ମାନେ ବଢି ଚାଲିଛି।
ଏ ଦେଖ, ଗାଡ଼ି ସେଠି ଗଲା, ସେଠି ଦେଖୁଛ ତ ଗାଡ଼ି ସେଠି ଅନେଇଥା ସେ ଉପରକୁ ପୁରା ସେଇ ଜାଗା କର, ଦେଖ ଗାଡ଼ି ଯାଉଥିବ ପୁରା ଏମିତି।
ଆଉ ଭାଇମାନେ, ସେ ପାହାଡ଼ ଉପରେ ପୁରା ଗାଡ଼ି ଗୁଡ଼ା ପୁରା ଛୋଟ ଛୋଟ ପୁରା ଦେଖାଯାଉଛି।
ଏ ଦେଖ ଦେଖ, ସେ ଉପରକୁ ନା ପୁରା ଶୀର୍ଷକୁ ନା, ଧଳା ଗାଡ଼ି ବୁଲୁଛି ଦେଖ, ପୁରା ଶୀର୍ଷକୁ ନା।
ଆକ୍ସିଡେଣ୍ଟ ହେଇଯିବ।
ଏଟା ଖାଲି ଖାଲି ତ ଇଏ ବା ଇଏ ପାହାଡ଼, ମାନେ ସବୁ ଯାକ ପାହାଡ଼ କରରେ କିନା ରୋଡ଼ ଯାଇଛି। ବୀର, ଏ ବୀର, ଆରେ ଦେଖୁଛ ଟି? ଆଉ ଶୋଇ ପଡୁଛ। ଏଇ ଝରଣାଟା ଏଇଠି ଝରୁଛି, ଛୋଟିଆ ଝରଣାଟା ଝରୁଛି ଏଇଠି।
ଚାଲ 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 ଚାଲ।
ପୁରା ଛୋଟିଆ ଝରଣାଟେ।
ଝରଣା ଦେଖିବା ଏବେ ଆମେ।
ହେଁ।
ଆମେ ବଡ଼ ଝରଣା ଦେଖିବା।
ବହୁତ ପୁରା ଛୋଟ ଝରଣାଟେ।
ଏଇଠି ବି ଭାଇମାନେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ନା କଣ ହେଇଛି ତାର?
ହଁ।
ରହିଯାଇଛି ଆଉ ରହିଯାଇଛି, ଖରାପ ହେଇକି ରହିଯାଇଛି, ତାକୁ ଖୋଲି ଖାଲି ନେଇଯାଇଛି।
ଆଉ ଭାଇମାନେ, ଆପଣମାନଙ୍କୁ ଲାଗୁଥିବ ଯେ ଆପଣମାନେ ବି ଆମ ସହିତ ବସିକି ଏ ସାଲୁର ଘାଟି ଉପରେ ମାନେ ଚଢ଼ୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସିନ୍ ଆଉ କେତେ ବଢ଼ିଆ ରାସ୍ତା, ପୁରା ସୁନ୍ଦର।
ଯେତେବେଳେ ଆସୁଛନ୍ତି ଏ ସାଲୁର ଘାଟିକୁ, ବି କେୟାରଫୁଲି ଆପଣ ଡ୍ରାଇଭ୍ କରିବେ, କାରଣ ଆମେ ଚାରିଟା ଆକ୍ସିଡେଣ୍ଟ ଆ ଭିତରେ ଆମେ ଦେଖି ସାରିଲୁଣୁ। ଆଉ ଆପଣ ଦେଖିବେ, ବହୁତ କଷ୍ଟଦାୟକ।
ଗାଡ଼ି ଚଲେଇବା ଯୋଉ
ଗାଡ଼ି ଚଲେଇବା ଏଇଠି ବହୁତ କଷ୍ଟଦାୟକ, ହେଭି ଭେହିକିଲ୍। ଆଉ ଏଇଠି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଗିୟରରେ ଗାଡ଼ି ଉଠୁଛି ଆଉ ଭେରି କେୟାରଫୁଲି ଡ୍ରାଇଭ୍ କରୁଛୁ। ଦେଖ, ଗୋଟେ ଟ୍ୟାଙ୍କର ଡ୍ରାଇଭର। ଆଉ ଆମେ ଓଭରଟେକ୍ କରିବା ପାଇଁ ମଧ୍ୟ ଆମେ ଡରୁଛୁ, ତଥାପି ଟିକେ ରାମ ଭାଇ କରିଲେ। ଏଇଠି ଏପଟେ ଆମ ସାମ୍ନାରେ ଗୋଟେ କାର୍ ଆସୁଛି। ସାଲୁର ଘାଟି ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି। ସାଲୁର ଘାଟି ଯେଉଁ ଅଛି, ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଏଇ ଯେଉଁ ଘାଟି ଅଛି, ଏ ଘାଟି ଭାରତରେ ଦ୍ୱିତୀୟ ବା କିମ୍ବା ତୃତୀୟ ନମ୍ବର ଘାଟି, ଯେଉଁ ଘାଟିରେ ଗାଡ଼ି ଚଲେଇବା ବହୁତ କଠିନ ଅଛି। ଆଉ ଏ ଘାଟିର ଲମ୍ବ ମିନିମମ୍ 45 ଟୁ 50 କିଲୋମିଟର ଘାଟି ଅଛି। ଆଉ ଦେଖନ୍ତୁ, ଏ ଘାଟିରେ କେମିତି ଟ୍ରକ୍ ମାନେ କେତେ ସ୍ଲୋଲି।
ଆମେ କାର ତ
ଆଉ ସ୍ପିଡ ଲିମିଟ୍ ଏଠି 10 ଟୁ 20 ଅଛି। 10 ଟୁ 20 ଆପଣ ଅଧିକ ଚଲେଇ ପାରିବେ। ଆମ କାର ମଧ୍ୟ, ଆମ କାରର ସ୍ପିଡ ଦେଖନ୍ତୁ, 11 ଅଛି। 10ରୁ 11 ସ୍ପିଡରେ ଆମେ ଚଲାଉଛୁ। ଦୁଇଟା ଟ୍ୟାଙ୍କର ମଝିରେ ଆମେ ଫସିଛୁ ଏବେ। କିଛି ସମୟ ପରେ ଆମେ ପହଞ୍ଚିଯିବୁ କୋରାପୁଟରେ। କିନ୍ତୁ ଏ ପାହାଡ଼ ଉପରେ ଲାଇଫ୍ ଅଛି, ଜୀବନ ଅଛି ଏଠି। ଏ ପାହାଡ଼ ଉପରେ ମଧ୍ୟ ଲୋକମାନେ ଘର କରି ରହୁଛନ୍ତି। ଆଉ ସବୁଠୁ ମଜାଦାର କଥା, ଏଠି ସେମାନେ ମକା, ବାଜରା ଚାଷ କରୁଛନ୍ତି ଆଉ ସେମାନେ ଚାଷ କରିକି ଚଳୁଛନ୍ତି। ଆପଣ ଦେଖନ୍ତୁ ଏ ଘାଟିର ମନୋରମ ଦୃଶ୍ୟ।
ଆଉ ଭାଇମାନେ, ଏ ରାସ୍ତା ଏମିତି ହେଇଛି, ଆମେ ଯେମିତି ଏ ପାହାଡ଼ରୁ ସେ ପାହାଡ଼କୁ ଆମେ ଯାଉଛୁ, ସେଇଭଳିଆ ପୁରା ମାନେ ଘାଟି ରାସ୍ତା।
ଏଇଟା ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଆସିଗଲା। ଏଇଠି ଦେଖନ୍ତୁ, ଦେଖନ୍ତୁ।
ପ୍ରଦେଶ ଆପଣଙ୍କୁ ସ୍ୱାଗତ।
ଏବେ ଏଇଠି ଲେଖା ଅଛି welcome to Odisha. ଆମେ ଆନ୍ଧ୍ରପ୍ରଦେଶ। ଆଗକୁ ଚାଲ, ଆଗକୁ ଟିକେ ଚାଲ।
ଏଠି ଗୋଟେ ଝରଣା ଅଛି।
ଏଠି ଦେଖନ୍ତୁ, ଗୋଟେ ଝରଣା ବି ଅଛି ପାଖରେ।
ସେପଟୁ ଝରୁଛି।
ଦେଖନ୍ତୁ।
ଗାଡ଼ିଟା ମୁଁ ଦେଖୁଛି, ଡିଷ୍ଟାନ୍ସ କରି ରଖିବାକୁ ଚେଷ୍ଟା କରିବି, କାରଣ ଏଇଟା ତ ବୁଲାଣିଟା ନା, ଆଗରେ ରଖିଲେ ହବ।
ଆମେ ଏବେ ଓଡ଼ିଶାରେ ପ୍ରବେଶ କଲୁ।
ଆରେ, କାଦୁଅ ଗୁରା କିନ୍ତୁ ଜାଣିଲ।
ଚାଲ, ଆଗକୁ ପଳେଇବା ନହେଲେ, ଚାଲ।
ଏଇଠି ରଖ, କାରଣ ଏଇଠି ରଖିବ, ଆଉ ରଖିବନି। ଆଗେ ଗଲେ ହବ।
ରହିଥା। ଏ ଜାଗାକୁ ଆପଣ ଦେଖନ୍ତୁ। ଏ ଜାଗା ହେଉଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ମଝିରେ ମୁଁ ଠିଆ ହେଇଛି। ଆପଣ ଏ ଜାଗା ଦେଖନ୍ତୁ, ଏଇଠି ଲେଖା ହେଇଛି ସାଲୁର ଏଠୁ 12 କିଲୋମିଟର, ବିଶାଖାପଟନମ ଏଠୁ 122 କିଲୋମିଟର।
ଭାଇମାନେ, ଏବେ ଦେଖନ୍ତୁ, ଏଇଠି ଗୋଟେ ମାନେ ବୋର୍ଡ଼ ମରା ହେଇଛି, ଯେଉଁଠି ଏବେ ଆମେ ଆନ୍ଧ୍ରରୁ ପ୍ରବେଶ କରୁଛୁ ଓଡ଼ିଶା ଭିତରକୁ। ଆଉ ଏଇଠି ଲେଖା ହେଇଛି, ଓଡ଼ିଶା ପ୍ରଦେଶକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଠି ଲେଖା ହେଇଛି କୋରାପୁଟ ହେଉଛି 73 କିଲୋମିଟର ଆଉ ଜୟପୁରକୁ ହେଉଛି 93 କିଲୋମିଟର, ଆଉ ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ହେଉଛି ଏଇଟା NH 26। ଆମେ କେମିତି ଷ୍ଟାର୍ଟିଂରୁ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ ପୁରା ଓଡ଼ିଶାରୁ, ଓଡ଼ିଶାରୁ ଆସିଲୁ ଆନ୍ଧ୍ରାକୁ, ପୁଣି ଆନ୍ଧ୍ରରୁ ଏବେ ଆମେ ଯାଉଛୁ ଓଡ଼ିଶାକୁ ଏଗେନ୍। ଆଉ ଭାଇମାନେ, ଏଇ ଯେଉଁ ଜାଗାରେ ଆମେ ଯେମିତି ଲାଷ୍ଟ ଭିଡ଼ିଓରେ ଆମର ଥିଲା, ଆପଣମାନେ ଦେଖିଥିବେ, ଆମର ଗୋଟେ 23 ଆୱାର ଜର୍ଣ୍ଣିର ଗୋଟେ ମାନେ ଭିଡ଼ିଓ ଥିଲା। ସେଇଠି ଯେମିତି ଆମେ ସେ ଘାଟି ଉପରେ, ଯେଉଁ କଳିଙ୍ଗ ଘାଟି ଉପରେ ରହିକି ଫଟୋ ଉଠେଇଥିଲୁ, ଯେଉଁ ଅନ୍ଧାରକଟି ୱାଟରଫଲ୍, ଏଇ ଜାଗାଟା ବି ସେମିତି କିଛି ମାନେ ହେଇଛି। ମାନେ ଘାଟି ଉପରେ ଆମେ ରହିଛୁ ଆଉ ଏଇଠି ଗୋଟେ ଛୋଟ ୱାଟରଫଲ୍ଟା ଅଛି, ଆପଣ ଦେଖିପାରୁଥିବେ। ଆଉ ୱାଟରଫଲ୍ଟା ସତରେ ମାନେ ବହୁତ ମାନେ ବଢ଼ିଆ ଲାଗୁଛି। ପୁରା ପାଣି ମାନେ ବହୁଛି ଏତେ ସ୍ପିଡ଼ରେ, ବହୁତ ସତରେ ମାନେ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ସିନ୍ ଆପଣ ଦେଖନ୍ତୁ, ପୁରା ଘାଟି ଉପରେ ପୁରା ପାହାଡ଼, ପୁରା ଗ୍ରୀନ୍, ପୁରା ଗ୍ରୀନ୍ରେ ମାନେ ଭର୍ତ୍ତି। ଆଉ ଆମର ଏଇଠି ଫଟୋ ଉଠା ମାନେ ଚାଲିଛି। ଦେଖିକି ଫଟୋ ଉଠା, ନହେଲେ ଫଟୋ ହେଇଯିବ। ଫଟୋ ଉଠା ସେସନ୍ ବି ଆମର ଚାଲିଛି ଏଇଠି। ଦେଖି ଦେଖି ଆରାମରେ ହାଉଲେ ସାଇଡ୍ ଯାଅ। ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି, ସେଥିପାଇଁ ଦେଖିକି ମାନେ ଫଟୋ ଉଠାଅ। ବହୁତ ସ୍ପିଡ଼ରେ ବି ଆସୁଛି ଏଇଠି ଗାଡ଼ି। ଭାଇମାନେ, ଏବେ ଆମେ ପହଞ୍ଚିଛୁ ସେ ଘାଟି ସାଇଡ଼ରେ ଗୋଟେ ଅଛି ପୁରା ଛୋଟ ଝରଣା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଝରଣା। ଅବଶ୍ୟ ମାନେ ବଡ଼ ଝରଣା ନୁହଁ, ଛୋଟ ଝରଣାଟା, କିନ୍ତୁ ବହୁତ ମାନେ ସୁନ୍ଦର ହେଇଛି। ଆଉ ସେଇଠୁ ପାଣି ବୋହି ଯାଉଛି। ସେଇ ଯେଉଁ ମୁଁ ଯେଉଁଠି ଦେଖେଇଲି ଭିଡ଼ିଓଟି ଆପଣଙ୍କୁ, ଯେଉଁ ୱାଟରଫଲ୍ ଭଳିଆ ହେଇଛି, ଆକ୍ଚୁଆଲି ଏଇଠୁ ମାନେ ପାଣି ଯାଇକି ସେଇଠି ମାନେ ୱାଟରଫଲ୍ ଭଳିଆ ମାନେ ସିନ୍ ଆସୁଛି ମାନେ ସେଇଠି। ଆଉ ଗାଧୋଇବା ପାଇଁ ମାନେ ବଢ଼ିଆ ଲାଗିବ, କିନ୍ତୁ ପୁରା ଥଣ୍ଡା ପାଣି ହେଇଥିବ ତ, ସେଥିପାଇଁ ଗାଧୋଇବାକୁ ଆକ୍ଚୁଆଲି ସାହସ ହେଉନି। ଆମର ପିଲା ସବୁ ମାନେ ଫଟୋ ଉଠାଇବାରେ ପୁରା ମାନେ ବ୍ୟସ୍ତ ଅଛନ୍ତି। ଆଉ ଯାଉ, ବହୁତ ବଢ଼ିଆ ମନେ ପଡ଼ିଗଲା ସେ ଯେଉଁ ଆମର ଅନ୍ଧାରକଟି ୱାଟରଫଲ୍ କଥା, 23 ଆୱାର ଜର୍ଣ୍ଣିର ଅନ୍ଧାରକଟି ୱାଟରଫଲ୍ କଥା ଆମର ମାନେ ମନେ ପଡ଼ିଗଲା। ପୁରା ସଫା ପାଣି, ପୁରା ପାହାଡ଼ରୁ ବହି ଆସୁଛି ପୁରା ଝରଣା ପାଣି।
ଏ ଦେଖନ୍ତୁ, ଗୋଟେ ଦୁଇ ଜଣ ବାଇକ୍ରେ, ଗୋଟେ ଗ୍ରୁପ ବାଇକ୍ରେ ତିନି ଜଣ ଯାଉଛନ୍ତି। ସେମାନେ ହେଉଛନ୍ତି ଆମ ସହିତ କଥା ହେଇଥିଲେ ଗୋଟେ ଜାଗାରେ, ଆଉ ସେମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଲୋକ। ସେମାନେ ଜୟପୁର ଯାଉଛନ୍ତି ମୋଟର ସାଇକେଲରେ। ଆଉ ସେମାନେ ଓଡ଼ିଆ କଥା ହେଇପାରୁନାହାନ୍ତି, କିନ୍ତୁ ସେମାନେ ତେଲୁଗୁରେ ଆମ ସହିତ କଥା ହେଉଥିଲେ, ବୁଝୁଥିଲେ ତୁମେ କେଉଁଠୁ ଆସିଛ କ'ଣ। ଆଉ ଏବେ ସେମାନେ ଯାଉଛନ୍ତି, ତାଙ୍କର ଗୋଟେ ବିବାହ କାର୍ଯ୍ୟକ୍ରମ ଅଛି ଆଉ ସେ ସେଇଥିପାଇଁ ଯାଉଛନ୍ତି। ଓହୋ, ସ୍ୱର୍ଗ ସ୍ୱର୍ଗ! ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ଭଗବାନ ଏଇଠି ଦେଇଛନ୍ତି।
ଏଇଠି ଦେଖନ୍ତୁ କେମିତି ପାହାଡ଼, ଏଇଠି ପାହାଡ଼ରୁ ମାଟି ଅତଡ଼ା କେମିତି ମାନେ ଖସିଛି। ଏଇଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି ଆଉ ପାହାଡ଼ରୁ ମାଟି ଖସିକି ଏ ରାସ୍ତା ବି ମାନେ ବେଳେବେଳେ ଜାମ୍ ହେଇଯାଏ।
ଆଉ ଭାଇମାନେ, ଆମେ ସାଲୁର ଘାଟି କ୍ରସ୍ କରିକି ପଟାଙ୍ଗୀ ପାଖରେ ପହଞ୍ଚିଲୁ। ଆଉ ପଟାଙ୍ଗୀ ପାଖରେ ଗୋଟେ ୱାଟରଫଲ୍ ଅଛି, ଯାହାର ନାଁ ହେଉଛି ଗଲିଗବଦର। ଆଉ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଗଲିଗବଦର ୱାଟରଫଲ୍। ଆଉ ତାହେଲେ ଭାଇମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।